ଆନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023-24, 21 ଗୋଟି ଦେଶର ବୈଜ୍ଞାନିକ ଅନୁସନ୍ଧାନକାରୀ ଏବଂ ଅଧିକାରୀଙ୍କ ଉପସ୍ଥିତିରେ ଚମକିଲେ କୋରାପୁଟିଆ ପୁଅ। ହରିୟାଣା ଓ ଫରିଦାବାଦରେ ଚାଲିଥିଲା ନବମତମ ଭାରତ ଆନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023-24। କାର୍ଯ୍ୟକ୍ରମରେ ଥିଲେ ବିଶ୍ୱର 21 ଦେଶର ବୈଜ୍ଞାନିକ ଅନୁସନ୍ଧାନକାରୀ ଏବଂ ଅଧିକାରୀ। ଆଉ ସେମାନଙ୍କ ଉପସ୍ଥିତିରେ ଚମକିଛନ୍ତି କୋରାପୁଟିଆ ପୁଅ। ସେମାନଙ୍କ ଆଗରେ ନିଜର ସନ୍ଦର୍ଭ ଉପସ୍ଥାପନ କରିଥିଲେ କୋରାପୁଟ ଜିଲ୍ଲା କୋଟପାଡ଼ର ଯୁବ ବୈଜ୍ଞାନିକ ଆମୁଜୁରୀ ବିଶ୍ୱନାଥ। ସଂସ୍କରଣରେ ଅଂଶଗ୍ରହଣ କରି ଶିକ୍ଷା, ନବସୃଜନ ଏବଂ ସାମାଜିକ କଲ୍ୟାଣ ବିଷୟରେ ସମସ୍ୟାର ସମାଧାନ, ବିକାଶ ପାଇଁ ବିଶେଷଜ୍ଞଙ୍କ ସହ ଆଲୋଚନା କରିଥିଲେ। ହରିୟାଣାର ଫରିଦାବାଦର Regional Centre for Biotechnology RCV କ୍ୟାମ୍ପସରେ ଏହି ଉତ୍ସବ ଆୟୋଜନ ହୋଇଥିଲା। ଏ ବିଶ୍ୱସ୍ତରୀୟ ବିଜ୍ଞାନ ମହୋତ୍ସବ 21 ଗୋଟି ଦେଶର ବୈଜ୍ଞାନିକ ଅନୁସନ୍ଧାନକାରୀ, ଅଧିକାରୀ ତଥା ଶିକ୍ଷାବିତ୍ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାର ଯୁବ ବୈଜ୍ଞାନିକ ଆମୁଜୁରୀ ବିଶ୍ୱନାଥ ଭାରତ ବିଜ୍ଞାନ ଶିକ୍ଷକ କର୍ମଶାଳା, ଖେଳ ଏବଂ ଖେଳନା ମାଧ୍ୟମରେ ବିଜ୍ଞାନ ଏବଂ ଜାତୀୟ ସାମାଜିକ ସଂଗଠନ ଶିକ୍ଷାନୁଷ୍ଠାନ ସମ୍ମିଳନୀ Face to Face: New Frontier in Science and Technology ବିଭାଗରେ ଅଂଶଗ୍ରହଣ କରି ନିଜେ ପ୍ରସ୍ତୁତ କରିଥିଲେ। ଭାରତ ଆନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023-24 ସଂସ୍କରଣ ଭାରତ ଏବଂ ହରିୟାଣା ସରକାରଙ୍କ ଦ୍ୱାରା ମିଳିତ ଭାବେ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ହରିୟାଣା ଉଚ୍ଚଶିକ୍ଷା ମନ୍ତ୍ରୀ ମୁଲଚନ୍ଦ ଶର୍ମା, ଇସ୍ରୋ ଅଧ୍ୟକ୍ଷ ଡିଏସ୍ ସୋମନାଥଙ୍କ ସମେତ ଅନେକ ବୈଜ୍ଞାନିକ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ଆମୁଜୁରୀ ବିଶ୍ୱନାଥ। ମୁଁ କୋଟପାଡ଼, ଜିଲ୍ଲା କୋରାପୁଟ, ଓଡ଼ିଶା ନିବାସୀ। ବହୁତ ଖୁସିର ଗର୍ବର ମୁଁ କହୁଛି କି ଭାରତ ସରକାର, ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍, ବିଜ୍ଞାନ ଭାରତୀ ଏବଂ ହରିୟାଣା ସରକାରଙ୍କ ଦ୍ୱାରା ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସାଇନ୍ସ ଫେଷ୍ଟିଭାଲ, ଭାରତ ବିଜ୍ଞାନ ଅନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023-24 ସଂସ୍କରଣଟି ଫରିଦାବାଦ, ହରିୟାଣାରେ ଆୟୋଜିତ ହୋଇଯାଇଛି। ଏହି ଆୟୋଜନରେ ମୁଁ କୋଟପାଡ଼ରୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଅଛି। ପୁରା ବିଶ୍ୱ ସ୍ତରରେ 21ଟି ଦେଶରୁ ବିଭିନ୍ନ ବୈଜ୍ଞାନିକମାନେ ଏବଂ ଶୋଧକର୍ତ୍ତାମାନେ ଏବଂ ଶିକ୍ଷାବିତମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ମୁଁ ମଧ୍ୟ National Science Teachers Workshop, Face to Face: New Frontiers in Science and Technology, Science through the Games and Toys ଏବଂ National Social Organisation Innovations ଅର୍ଗାନାଇଜେସନରେ ମଧ୍ୟ ମୁଁ ଏହି ଅଂଶଗ୍ରହଣ କରିଅଛି। ଏହି ସମ୍ମିଳନୀ ଦ୍ୱାରା ଲୋକଙ୍କୁ ବିଜ୍ଞାନ ପ୍ରତି କେମିତି ଜାଗୃତ କରିବା ଏବଂ ଏହି କାର୍ଯ୍ୟକ୍ରମ ସିଧାରେ ମୋ ସହଯୋଗ ମଧ୍ୟ ନିଶ୍ଚିତ ଭାବରେ ରହିବ ବୋଲି ଏବଂ ଆଗାମୀ ଭବିଷ୍ୟତ ଦିନରେ ମଧ୍ୟ ଆମ କୋଟପାଡ଼ ଭଳି ଉପାନ୍ତ ଅଞ୍ଚଳରେ ଥିବା ଯୁବପିଢ଼ି ଏବଂ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଏବଂ ସମାଜର
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।